କରୋନା ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଛି। ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଆପାଳରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଜନଗହଳି। ସବୁ ଦୋକାନ ବଜାର ଖୋଲା ରହିଥିବା ବେଳେ ଅବାଧରେ ଚାଲିଛି ଯା ଆସ। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କୌଣସି ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ରହିଛି। ଏନେଇ ଜଣେ ସାମ୍ବାଦିକ ଜନଗହଳିର ଭିଡିଓ ସୁଟିଂ କରିବା ସମୟରେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ।
ସମ୍ବିଧାନର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇ ଏ ସରକାର ଗଣମାଧ୍ୟମକୁ ତୀବ୍ର ସମାଲୋଚନା କରିବାରେ ବ୍ୟସ୍ତ ରହିଛନ୍ତି। ତେବେ କରୋନା ଭଳି ମହାମାରୀକୁ ରକ୍ଷା କରିବାକୁ ସାମ୍ବାଦିକମାନେ ଦିନ ରାତି ଏକକାର ହୋଇଥିଲା ବେଳେ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହୋଇଛି ପୋଲିସର ଦବଙ୍ଗଗିରି। 4 ଚକିଆଠୁ ଆରମ୍ଭ କରି 12 ଚକିଆ ପର୍ଯ୍ୟନ୍ତ ଗାଡ଼ିରେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ବ୍ୟତୀତ ଅଲଗା କୋଇଲା ମଧ୍ୟ ସୁଦୂର ତାଳଚେରରୁ ବାଲିଆପାଳକୁ ନେଇ ଆସୁଛନ୍ତି କେବଳ ଇଟାଭାଟି ଚଲେଇବା ପାଇଁ। ତେବେ ଡ୍ରାଇଭର ଠାରୁ ପ୍ରକାଶ ଯେ ପୋଲିସର ନଜରରେ ରହିଛି ତାଳଚେରରୁ ଆସୁଥିବା ଏ ଗାଡ଼ି। ବାଲିଆପାଳରେ ଥିବା ଏକ ବଡ଼ ମାର୍କେଟକୁ ପୋଲିସ ବନ୍ଦ କରିବାରେ ବିଫଳ ହୋଇଥିଲା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧି ସିଏ ତାଙ୍କର ମୋବାଇଲ ଫଟୋ ନେଉଥିଲା ବେଳେ ପୋଲିସର ଆକ୍ରମଣକୁ ସର୍ବସାଧାରଣରେ ନିନ୍ଦା କରାଯାଇଛି।
ଲକଡାଉନ ଟାଇମ୍ରେ ଯେମିତି ସକାଳୁ ଉଠି ମୋର ନ୍ୟୁଜ୍ କଲେକ୍ସନ୍ କରିବା ପାଇଁ ଆସେ, ମୁଁ ଆଜି ବି ମଧ୍ୟ ସେମିତି ଆସିଥିଲି। ସକାଳୁ ଉଠି ଦେଖିଲି ମାର୍କେଟର କିଛି ଦୂରରେ ପୋଲିସ ଷ୍ଟ୍ରାଇକ୍ ଭଳି ପଦକ୍ଷେପ ନେଉଛନ୍ତି ବୋଲି। ମୁଁ ଭାବିଲି ଗୋଟେ ଭଲ ଭିଜୁଆଲଟେ ହେବ ମୋର। ମୁଁ ଛିଡ଼ା ହେଇକି ଭିଜୁଆଲ ନେଉଥିଲି। ଭିଜୁଆଲ ନେବା ଟାଇମ୍ରେ ସେ ମୋତେ ଆସିଥିଲେ ଆକ୍ରମଣ କରିବା ପାଇଁ। ମୁଁ ତାଙ୍କୁ ମୋ I card ବାହାର କରି ଦେଖେଇଲି ଯେ ମୁଁ ଗଣମାଧ୍ୟମର ଜଣେ ରିପୋର୍ଟର, ଆପଣ ଦେଖନ୍ତୁ ମୁଁ ଭିଜୁଆଲ ନେଉଛି। ନା, କାହିଁକି ଭିଜୁଆଲ ନେବୁ, ଗଣମାଧ୍ୟମ କି ଗଣମାଧ୍ୟମ କହିକି କୋହର ପାହାର କଲେ। ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ କଲ୍ କରିବା ପାଇଁ ଚାହିଁଲି ଆଇଆଇସିଙ୍କୁ, ମୋ ଫୋନ୍ରେ ଆଉ ସେ ମୋତେ କଲ୍ କରିବା ପାଇଁ ଦେଲେନି। କହିଲେ ଯଦି ଫୋନ୍ କରିବ ମୁଁ ତୁମ ମୋବାଇଲ ଭାଙ୍ଗିଦେବି।
ସେଠି ପାଖରେ ଆଉ କିଏ କିଏ ଥିଲେ?
ସେଇ ମୁଭମେଣ୍ଟର ପେଟ୍ରୋଲିଂ ଗାଡ଼ିରେ ଆମର ଏସ୍ଆଇ ବାଲିଆପାଳ ଏସ୍ଆଇ ଫକୀର ପ୍ରଧାନ ସେ ଆସିବା ମୁଭମେଣ୍ଟରେ ଆସିଲେ। ମୁଁ ତାଙ୍କୁ ଯାଇ କହୁଛି, ସାର୍ଙ୍କୁ ଜଣାଉଛି, ସାର୍ ଏଇଭଳିଆ ଏଇଭଳିଆ ଘଟଣା। ସେ ସେଇ ମୁଭମେଣ୍ଟର ସାର୍ଙ୍କ ସାମ୍ନାରେ, ଫକୀର ପ୍ରଧାନଙ୍କ ସାମ୍ନାରେ ମୋତେ କୁହୁର ପିଟି ଚାଲିଛନ୍ତି। କିନ୍ତୁ ଫକୀର ସାର୍ ଯିଏକି ଏ ବିଷୟରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ ସେ ଜାଗାରେ।
ଭାବରେ ଇଏ ଯେଉଁ ବାଲିଆପାଳ ପୋଲିସ ଯେଉଁ ଆଜି କାମ କଲା, ଯେଉଁ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେଉଁ ବିଚ୍ ବଜାରରେ ସେ ତାର ବିଫଳତା ଲୁଚେଇବା ପାଇଁ ଯାଇ ଯେଉଁ ମାଡ଼ ମାରିଲା, ଏହା ଏକ ନିନ୍ଦନୀୟ ଘଟଣା। ସମଗ୍ର ଦେଶରେ ଲକଡାଉନ ଚାଲିଥିଲା ବେଳେ ବାଲିଆପାଳ ଅଞ୍ଚଳରେ ଲକଡାଉନର ପ୍ରଭାବ ପଡ଼ିନାହିଁ। ପୋଲିସର ପେଟ୍ରୋଲିଂ ନିଶ୍ଚିତ ଭାବରେ ସାଧାରଣରେ ଠିକ୍ ଭାବରେ ହେଉନଥିବାରୁ ଲୋକମାନଙ୍କ ଭିତରେ ଯେଉଁ ପ୍ରକାରର ସଚେତନତା ରହିବା କଥା ତାହା ରହୁନାହିଁ ଏବଂ ଏଥିରେ ଟୋଟାଲ ପ୍ରଶାସନ ବିଫଳ ହୋଇଛନ୍ତି।
ଘଟଣା ହେଉଛି ପୋଲିସ ପ୍ରେସ୍ ଏକ ବୋଲି ଗୋଟେ ମନ ଗୋଟେ ପ୍ରାଣରେ ସମସ୍ତେ ସହଯୋଗ କରି ଆସୁଥିଲା ବେଳେ ଆଜି ଯେଉଁ ପୋଲିସର ଦବଙ୍ଗଗିରି ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କ'ଣ ହେଉଛି ଆଗାମୀ ଦିନରେ ଘଟଣା, ନା ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁଛି ନା ସରକାର ଏଥିରେ ହସ୍ତକ୍ଷେପ କରୁଛନ୍ତି ତା ଦେଖିବାକୁ ଅପେକ୍ଷା ରହିଲା, ନା ସରକାରଙ୍କର ଏହା ଏକ ବିଧିବଦ୍ଧ ବ୍ୟବସ୍ଥା ପୋଲିସକୁ ଲଗେଇ ଯେଉଁ ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ କରିବା ଏଇଟା ହେଉଛି ସରକାରଙ୍କର ଗୋଟେ ବ୍ୟବସ୍ଥା ଭିତରେ ଆମେ ଧରି ନେବା। କାହା ଯେହେତୁ କରୋନା ଭଳି ମହାମାରୀଠୁ ସମସ୍ତେ ଦୂରେଇ ରହୁଥିଲା ପରେ ବାଲିଆପାଳ ପୋଲିସ ତାର ଦବଙ୍ଗଗିରି ଦେଖାଇ ସାରିଛି ଆଜି। ତେଣୁ ଏହା ଏକ ସର୍ବସାଧାରଣରେ ଏକ ନିନ୍ଦନୀୟ ଘଟଣା ଭଳି ଘଟଣା ଘଟିଯାଇଛି। ତେବେ କ'ଣ ହେବ ଆଗାମୀ ଦିନରେ କ'ଣ ନେଉଛନ୍ତି ରାଜ୍ୟ ସରକାର ଏହା ଉପରେ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.